ଗୋଟିଏ ପଟେ ମହାପ୍ରଭୁଙ୍କର ତ୍ରିରଥଙ୍କର ପାଇଁ ଯଜ୍ଞ ବିଧାନର ବୈଦିକ ପଣ୍ଡିତମାନେ କେମିତି ପ୍ରସ୍ତୁତ ହେଉଛନ୍ତି ଏବଂ ପଟୁଆର ସହିତ ପୁରା ପ୍ରସ୍ତୁତ ପର୍ବର ଅନ୍ତ କରି ଆସୁଛନ୍ତି ତ୍ରିରଥଙ୍କ ପାଖକୁ ପ୍ରତିଷ୍ଠା ନିମନ୍ତେ। ରଥ ପ୍ରତିଷ୍ଠା ହେବେ, 9 ଜଣ ଦେବତା ପ୍ରତିଷ୍ଠା ହେବେ। ବଳଭଦ୍ରଙ୍କ ରଥରେ ନୃସିଂହ ଦେବତା, ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ହନୁମନ୍ତ ଦେବତା, ଆଉ ସୁଭଦ୍ରାଙ୍କ ରଥରେ ମା ଭୁବନେଶ୍ୱରୀ ଯିଏ ଧ୍ୱଜ ଦେବତା ଭାବରେ ପ୍ରତିଷ୍ଠା ହେବେ। ଆଉ ପ୍ରତ୍ୟେକ ରଥର ଆୟୁଧ, ବଳଭଦ୍ରଙ୍କ ରଥରେ ହଳ ମୁସଳ, ଆଉ ସୁଭଦ୍ରାଙ୍କ ରଥରେ ପଦ୍ମ କହ୍ଲାର, ଜଗନ୍ନାଥଙ୍କ ରଥରେ ଶଙ୍ଖ ଚକ୍ର। ଆଜି ଘୋଷ ପଟୁଆର ସହିତ ମୃଦଙ୍ଗ ତାଲେ ତାଲେ ବୀର କାହାଳିର ଅପୂର୍ବ ନାଦ ସହିତ ଛତ୍ର ଚାମର ସହିତ ହରିବୋଲ ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଉ ତାରି ଭିତରେ ମଣିମାଙ୍କର ତ୍ରିରଥ ପ୍ରତିଷ୍ଠା ପାଇଁ ସମସ୍ତ ବେଦଜ୍ଞ ଶ୍ରୋତ୍ରିୟ ପୂଜାପଣ୍ଡା ସହିତ ସମସ୍ତ ବ୍ରାହ୍ମଣମାନେ ଆସୁଛନ୍ତି ରଥର ପାଖକୁ। ଆଉ ଏପଟେ ମଣିମାଙ୍କର ଏ ବଡ଼ଦାଣ୍ଡ, ମଣିମାଙ୍କର ବଡ଼ଦାଣ୍ଡରେ ଶୋଭା ପାଉଛି ତ୍ରିରଥ। ଆଉ ଏ ତ୍ରିରଥ ଭିତରେ ହନୁମାନଙ୍କୁ ଆପଣ ଦେଖୁଥିବେ, ରଥ ପାଖରେ ଜଗିକି ରହିଛନ୍ତି ହନୁମନ୍ତ ଦେବତା। ଏ ହନୁମନ୍ତ କିଏ ନା ପ୍ରତିଟି ଯୁଗରେ ଅତୁଳିତ ବଲଧାମಂ ହେମ ଶୈଲାବ ଦେହಂ ଧନୁଜବନ କୃଶାନୁಂ ଜ୍ଞାନିନାଂ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାଣାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତଂ ନମାମି। ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କ ପାଖରେ ମହା ଆହା ଆରି ଭିତରେ ମହାମାଇ ଦେଖୁନାହାନ୍ତି, ଦେଖୁନାହାନ୍ତି ମହାମାଇଙ୍କର ମୁହଁ କେମିତି ଶୁଖି ଯାଇଛି କାହିଁକି? ଆଜି ଯାହା ଆମେ ଦର୍ଶନ କରୁଛେ ୟା ଠିକ ତ? ହଁ, ମହାମାଇ ଯେ ହେଉଛନ୍ତି ଅକ୍ଷସ୍ୟକ ପରଶୁ ଗଦେଶୁ କୁଳିଶଂ ପଦ୍ମମ ଧନୁଷ୍କୁଣ୍ଡିକା, ଯେ ହେଉଛନ୍ତି ସାରା ସଂସାର ମାଲିକିଆଣୀ, ଆଜି ତାଙ୍କ ମନ ଦୁଃଖ କାହିଁକି? ପଚାରିଲା ଭକ୍ତ, ହେ ମା, ହେ ଜଗଦମ୍ବା, ଆପଣ ତ ସବୁବେଳ ପାଇଁ ହସୁଥାନ୍ତି, ଆପଣଙ୍କ ମୁଖକୁ ଦେଖିଦେଲେ ସମସ୍ତ ଦୁଃଖ ମିଳେଇ ଯାଏ, ମଉଳି ଯାଏ, ଆ ପରେ ଆପଣ କାହିଁକି ମୁହଁ ଶୁଖେଇଛନ୍ତି? ମା ଆଉ କ'ଣ କହିବେ? ଆଙ୍କ ନାଁ ହେଉଛି ତୋରଣ ଲକ୍ଷ୍ମୀ। ମା ଉତ୍ତର ଦେଲେ, କହିଲେ କ'ଣ କହିଲୁ? ମୁଁ ମନ କାହିଁକି ଦୁଃଖ? ଆରେ କାହାର ମନ ଦୁଃଖ ନ ହବ, ଯାହାର ସ୍ୱାମୀ ଗୋଟିଏ ଦିନ ନୁହେଁ, 2 ଦିନ ନୁହେଁ, 3 ଦିନ ନୁହେଁ, ଦୀର୍ଘ 15 ଦିନ ପର୍ଯ୍ୟନ୍ତ ଜ୍ୱରରେ କମ୍ପେ। ଆରେ କାହା ମନ ଦୁଃଖ ନ ହବ? ମୋ ମନ ସେଇଥିପାଇଁ ଦୁଃଖ। କ'ଣ ହେଲା? ଜ୍ୱର ପରା ଭଲ ହେଇଗଲାଣି। ହଁ, ଭଲ ହେଲାଣି ଯେ, କିନ୍ତୁ ମୁହଁ ଶୁଖି ଯାଇଛି, ମୁହଁ ଶୁଖି ଯାଇଛି। ସେ ରଙ୍ଗ ଅଧର, ଯାହାକୁ ଯାହାର ଅଧର ହେଉଛି ମଧୁର, ଯାହାର ରୂପ ହେଉଛି ମଧୁର, କିନ୍ତୁ ସେ ଅଧରକୁ ମୁଁ ଆଉ ଦେଖିପାରୁନି, ଅଧରକୁ ମୁଁ ଆଉ ଦେଖିପାରୁନି। ଅମୃତ ଶରୀର ଆଜି ମଳିନ ନୁହେଁ, ଟିକେ କାହିଁକି ଝଲସିବା କମ୍ ହେଇଯାଇଛି। ସେଇଥିପାଇଁ ମା ଦୁଃଖ ପ୍ରକାଶ କଲେ। ମା ଯେଉଁ କଥା କହୁଛନ୍ତି ମହାପ୍ରଭୁ ମାନୁନାହାନ୍ତି। ମାଙ୍କର ସହିତ ମହାପ୍ରଭୁଙ୍କର ବିବାହଘର ହେଲା। ବିବାହଘର ହେଲା ପରେ ଚତୁର୍ଥୀ କର୍ମ ମଧ୍ୟ ହେଇଛି, କିନ୍ତୁ ମା ଅଟକଉଛନ୍ତି, ମାଙ୍କ କଥା ମାନିଲେନି। ମହାପ୍ରଭୁ ବାହାରି ଆସିଲେ। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି ଭକ୍ତଙ୍କ ପାଇଁ ପଳେଇ ଆସିଲେ। ରତ୍ନ ସିଂହାସନରୁ ଭକ୍ତର ହୃଦୟ ସିଂହାସନକୁ ପଳେଇ ଆସିଲେ। ସେତିକି ନୁହେଁ, କେବଳ ସେତିକି ନୁହେଁ, ମନ ଇଚ୍ଛା କଲେ 108 ଗରା ଜଳରେ ଗାଧେଇବେ। ଅତୁଟ ତୁଟ ଅତୁଟ ଜଳ, ଯେଉଁ କୂପ ବ୍ୟବହାର ହୁଏନି, ସୁନା କୂପ। ଦେଖନ୍ତୁ, ଘୋଷ ପଟୁଆରମାନଙ୍କ ସହିତ ଆସୁଛନ୍ତି ଶ୍ରୋତ୍ରିୟ ବ୍ରାହ୍ମଣମାନେ। ଗୋଟିଏ ପଟେ ଛତ୍ର ସେବା, ଗୋଟିଏ ପଟେ ଚାମର ସେବା, ଗୋଟିଏ ପଟେ ଋଗ୍ବେଦର ଧ୍ୱନି ବେଦଜ୍ଞ ପଣ୍ଡିତମାନଙ୍କ ଦ୍ୱାରା ଇଏ ସମସ୍ତ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ପାଇଁ ପ୍ରସ୍ତୁତ କାର୍ଯ୍ୟକ୍ରମ ସହିତ ନନ୍ଦିଘୋଷ ତାଳ ଧ୍ୱଜ ଦର୍ପଦଳନ ରଥକୁ ବିରାଜମାନ ହେଉଛନ୍ତି। ଆହା, ଏପଟେ ମଣିମାଙ୍କର ଇଏ ଯେଉଁ ଯାହା ସୂଚନା ମିଳୁଛି, ମହାପ୍ରଭୁଙ୍କର ପାଖରେ ବେଳକୁ ବେଳ ବେଳକୁ ବେଳ ନୀତି ଗୋଟେ ପରେ ଗୋଟେ ପରେ ନୀତି ବଢ଼ିବାକୁ ଲାଗିଛି। ଆ ପରେ ମଙ୍ଗଳାର୍ପଣ ମହାପ୍ରଭୁ ଯେତେବେଳେ ହେଇଯିବେ, ମଙ୍ଗଳାର୍ପଣ ଆମକୁ ସୂଚନା ଆସିଯିବ ମଙ୍ଗଳାର୍ପଣ ହେଲା ବୋଲି, ତାପରେ ଆଉ ଅପେକ୍ଷାର ଅନ୍ତ ଘଟିବ। ବିଶ୍ୱ ନିୟନ୍ତା ଆସିବେ।
ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଜଗତ ଉଦ୍ଧାର କରିବା ପାଇଁ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ ଆଉ ଦର୍ପଦଳନ ରଥକୁ ଆସିବେ। ଇଏ ହେଉଛନ୍ତି ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭଗୃହରେ ଯେଉଁ ଭକ୍ତମାନଙ୍କ ପାଇଁ ଭାବ ବିନୋଦିଆ ଠାକୁର ସବୁବେଳ ପାଇଁ ଭକ୍ତ ପାଇଁ ପାଗଳ ହେଇ ଉଠନ୍ତି, ସେଇ ମହାପ୍ରଭୁ ଜରେଇଥିଲେ। ସେଇ ମହାପ୍ରଭୁ କାହିଁକି ଜରେଇଥିଲେ, ମହାଲକ୍ଷ୍ମୀ ଆଜି ସେଇ କଥା କହୁଛନ୍ତି। ଅତୁଠ କୂପର ଜଳରେ ମହାପ୍ରଭୁ ଯେତେବେଳେ ଗାଧେଇ ପଡ଼ିଲେ, ଇଏ ହେଉଛନ୍ତି ରସିକିଆ ଠାକୁର, ଇଏ ହେଉଛନ୍ତି ବିଳାସ ବ୍ୟସନରେ ବଢ଼ିବା ବାଲା ଠାକୁର, ଇଏ ହେଉଛନ୍ତି ଆନନ୍ଦର ଠାକୁର। ଇଏ କଷ୍ଟ ସହିପାରିବେ ନାହିଁ। ଆହା ହା, ଧନ୍ୟ ଧନ୍ୟ ଧନ୍ୟ। ଗୋଟିଏ ପଟେ ଆପଣ ସନ୍ଦର୍ଶନ କରୁଥାନ୍ତୁ ମହାପ୍ରଭୁ ରଥ ପ୍ରତିଷ୍ଠା ପାଇଁ ଯେଉଁ ପ୍ରସ୍ତୁତ ପର୍ବ ସରିତା ତାର ଅନ୍ତ ଘଟିଛି। ଆଉ ଅନ୍ତ ଘଟିଲା ପରେ ରାଜପୁରୋହିତମାନଙ୍କ ସହିତ, ପୂଜାପଣ୍ଡାମାନଙ୍କ ସେବକଙ୍କ ସହିତ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବେଦଧ୍ୱନି କରି ବର୍ଦ୍ଧନୀ ଘଟ ଧରି, ଯେଉଁ ବର୍ଦ୍ଧନୀ ଘଟ ଜଳ ଆସିବ, ସେଇ ଜଳରେ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ହେବ। ରଥରେ ସିଞ୍ଚନ କରାଯିବ ସହସ୍ର ଶୀର୍ଷା ମନ୍ତ୍ରରେ, ପ୍ରତ୍ୟେକ ସୂକ୍ତରେ ମହାପ୍ରଭୁଙ୍କର ପାଇଁ ଏ ରଥ ଯେଉଁ ପ୍ରତିଷ୍ଠା ହେବ, ସମସ୍ତ ଜଗତ ଚାତକ ପକ୍ଷୀ ଭଳି ଯେଉଁ ଚାହିଁଛି ମହାପ୍ରଭୁଙ୍କର ଏ ନୀତିକାନ୍ତିକୁ, ତାହା ଆଜି ନିଜେ ଅନୁଭୂତି କରିବେ, ତାହା ନିଜେ ଲାଘବ କରିବେ, ତାହା ନିଜେ ଜାଣିପାରିବେ। ତେବେ ଆଜି ମନ୍ଦିର ଯେଉଁ ଭଳିଆ ଆପଣ ଦେଖୁଛନ୍ତି, ରଥ ମଧ୍ୟ ସେଇଭଳିଆ ଆପଣ ଦେଖୁଛନ୍ତି। ଏ ରଥରେ ପାର୍ଶ୍ୱ ଦେବତାମାନେ ମଧ୍ୟ ଅଛନ୍ତି। ଆଜି ସେ ପାର୍ଶ୍ୱ ଦେବତାଙ୍କର ମଧ୍ୟ ପ୍ରତିଷ୍ଠା ହେବ। ତେଣୁ ଆପଣ ଇଏ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରେ ହରିହର ପଣ୍ଡୁ ନୃସିଂହ ଗିରି ଗୋବର୍ଦ୍ଧନଧାରୀ ରାବଣ ଛତ୍ରଭଙ୍ଗ ଚିନ୍ତାମଣି କୃଷ୍ଣ ନାରାୟଣ ମଧୁସୂଦନ ଲକ୍ଷ୍ମଣ ପଞ୍ଚମୁଖୀ ମହାବୀର, ଇଏ ହେଉଛନ୍ତି ପାର୍ଶ୍ୱ ଦେବତା। ଇଏ ପାର୍ଶ୍ୱ ଦେବତାଙ୍କର ମଧ୍ୟ ପ୍ରତିଷ୍ଠା ଏଇଠି ହେବ। ଆଉ ବର୍ଦ୍ଧନୀ ଘଟର ଜଳର ଅମୃତ ମନ୍ତ୍ରୋକ୍ତ ଜଳ ଦ୍ୱାରା ସିଞ୍ଚନ ହେଇ ପୁରା ରଥ ପ୍ରତିଷ୍ଠା ହେବ। ଆଉ ବଳଭଦ୍ରଙ୍କ ରଥରେ ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁ କୈଟବ, ଅନନ୍ତ ବାସୁଦେବଙ୍କର ବଡ଼ବାଡ଼ ସାମନ୍ତଙ୍କ ତାଳଧ୍ୱଜ ରଥର ପାର୍ଶ୍ୱ ଦେବତା ମାନେ ମଧ୍ୟ ଏହି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ପ୍ରତିଷ୍ଠା ହେବେ। ଏପଟେ ସୁଭଦ୍ରା ମାତାଙ୍କର ଦର୍ପଦଳନ ରଥରେ ମା ବିମଳା, ମା ମଙ୍ଗଳା, ବାରାହୀ ମା ଭଦ୍ରକାଳୀ, ଉମା, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ, ଅଘୋରା, ଇଏ ଦେବୀମାନଙ୍କର ମଧ୍ୟ ପ୍ରତିଷ୍ଠା ହେବ। ଦେଖନ୍ତୁ, ଇଏ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମ। ଇଏ ହେଉଛନ୍ତି ବ୍ରାହ୍ମଣ ଦେବତା, ଇଏ ହେଉଛନ୍ତି ଭୂସୁର, ଯେଉଁମାନେ ଜଗତର କଲ୍ୟାଣ ନିମିତ୍ତ ଅନବରତ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରନ୍ତି। ଆଜି ସେଇ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ରଥ ପ୍ରତିଷ୍ଠା ହେଉଛନ୍ତି। ଏ ରଥ ନନ୍ଦିଘୋଷ ରଥ, ଯାହା ଆପଣମାନେ ଦେଖୁଛନ୍ତି, ନନ୍ଦିଘୋଷ ରଥ ଯାହାର ଉଚ୍ଚତା ହେଉଛି 45 ଫୁଟ 6 ଇଞ୍ଚ, ଯେଉଁଥିରେ କାଠ ସଂଖ୍ୟା 742 ଖଣ୍ଡ କାଠ ବ୍ୟବହୃତ ହେଇଛି। ସେଇ ପୁଣ୍ୟ ରଥକୁ